ଏଇଟା ଆଲୁ ଚତରଉଛେଁ, ଏଇଟା ଦେଶୀ ଆଲୁ ଏ। ଏଇଟା ପୁରା ଛୋଟ ଛୋଟଟା କେତେ ମାନେ ଚତରେଇକି ଲାଗ୍ବା, ଏଇଟା ଆଲୁ ଚପ୍ ବନା ହେବା। ଆଉ ଚିଣ୍ଟୁରେ ଚତରଉଥିଲା, ନିଶତ ଚତରାଲାନି। ଆଉ ଏଇଟା ମୁଇଁ ଏଖେନ୍ ଚତରାବି, ଆଲୁ ଚପ୍ର ମାନେ ଗୋଟେ ରେସିପି ବନାମା। ଏଇଟା ରଜ ର 3 ଏଇଟା ୨ତିୟ ଦିନେ। ଚାଲୁନ୍ ଚତରେଇ ସାରସିଁ, ତାରପରେ କେନ୍ତା ବନାବି ଯେ ଦେଖାବି। ଏଇଟା ମାନେ ଘୋଲା, ଆଉ ଏଇଟା ତାର ଜୁଆନି ଦେଇ ଦେଇଛେଁ, ଆଉ ଶୁଖା ମର୍ଚି ଦେଇଛେଁ, ନୁନ୍ ସୁଢ଼ା ଦେଇଛେଁ। ଆଉ ଏଇଟା ଆଲୁ ଛିଟିକିନା ଏଇଟା ଏଠି ବି ନୁନ୍ ଟିକେ, ମର୍ଚି ଟିକେ, ହଳଦୀ ଟିକେ, ଆଉ ଏଇଟା ହେଉଛି ବଟା ମସଲା। ଆଉ ଏଇଟା ମସଲା ଏଇଟା ପାକ୍ କରିଲା ବେଲେ ପାନି ନି ଦେବେ, ମାନେ ମୁଇଁ ପାନି ବି ନି ଦିଏ। ଏଇଟା କଷୁଛେଁ, ଏଇଟା କଷି ସାରି ଦେସି ଟିକେ। ଗୋଟେ ହାତେ ମାନେ ଭିଡ଼ିଓ କରିକି ନି ହେବାର୍ କଷିକେ, ତ ମୁଇଁ ଏଇଟା କଷି ସାରସି, ତାରପରେ ଛାଣଲା ବେଲେ ଦେଖାବି। କରିଛେ ଏଇଟା ମୁଇଁ ବି କରି ଲାଗଲି, ଏখানে ମୁଇଁ ଛାଣବି। ତେଲ ଗରମ ହେଇଗଲାନ, ଭଲସେ ଗରମ ହେଇଗଲେ ଆମେ ଛାଡ଼ମା ଆଲୁ ଚପ୍ଟା। ଚାଲୁନ୍, ଆଲୁ ଟିକେ ଟିକେ ଖାଇ ଦେଖୁଛେ, ମୁହଁକେ ଟିକେ ଦେଖାବି କି? ଆମର ଭିଲେଜ ଛୁଆ ଏ। ଟିକେ ଏନ୍ତା ଚେପ୍ଟା କରବେ ହେଲେ ଠିକ୍ କମ୍ ତେଲ୍ ଥିବି ଠିକ୍ ହେଇପାରସି ଆଲୁ ଚପ୍ଟା। ଦେଖୁନ୍, କେନ୍ତା ହେଇପାରୁଛି ଏଇଟା। ଏତେଟା ସାରା ବୋଲେ ଦିନ ଭର ଖାଇବେ। ଏଖେନ୍ କେତେ ବଜଛେ? 9:30 ହେଲାନ। ହେଲେ ଏଇଟା ଏଖେନ୍ 4 ବଜେ ଖାଇବେ, ସେଥିର୍ଲାଗି ବେଶୀ ଟିକେ କଲେ କେନ, ସେଥିର୍ଲାଗି ଏଇଟା ହେଲ୍ପ କରି କହୁଛେଁ। ଟିକେ ଟିକେ ହେଲ୍ପ ନି କରି କହିଲେ ଆଉ କେନ୍ତା ହେବା? ଆମର୍ ଗୁରୁ ତ ନି କରି ଲାଗନ୍, ସେମାନେ ତାଙ୍କର୍ କାମରେ ସେମାନେ ଯାଇଛନ୍। ଏଟା ଗ୍ୟାସଟା ଟିକେ ଇଗ୍ନୋର କରବେ, କୁଣୁଆ ଯାଇଥିଲି, କାଲକା ଆସିଛି, ଯାଇ ସଫା ନି କରିନ। ଆଉ ଏଇଟା କରବି, ଏଇଟା ରାନ୍ଧି ସାରସି ଆଉ ତାପରେ ସଫା କରବି। ଦେଖୁନ୍ କେନ୍ତା ସୁନ୍ଦର ହେଇଯାଇଛେ। କେନ୍ତା ହାଲକା କରିଦେବେ। ଦେଶୀ ଆଲୁ, ସେଥିର୍ଲାଗି ବେଶୀଟେ ପାଲିସ୍ ହେଇ ନି ପାରି, ତଥାପି ଟେଷ୍ଟ ଲାଗ୍ସି ଦେଶୀ ଆଲୁ। ଦେଶୀ ଆଲୁର ମାନେ ମଜା ନୁ ଆଉ କାହାରି ମଜା ନି, ଖାଲି ଟିକେ ପରିଶ୍ରମ କରି ଲାଗ୍ସି ଜାଦାଟେ। ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ହେଇଗଲା, ଟିକେ ଲାଲ ଲାଲ ହେଇଗଲା। ତାରପରେ ଏଇଟା ଗୋଟେ ଜାଗାକେ ଏନ୍ତା ରଖିଦେମା। ତାରପରେ ଫିର୍ ଦେଇଦେମା। ଦେଖୁନ୍, ଚାଲନ୍ତୁ ମୁଇଁ ଏନ୍ତା ସବୁ ବନେଇ ସାରିଦେସି। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, କାଣା କାଣା କେନ୍ତା କରସି ଯାଉ ଦେଖିବେ। ଏଠି ବଡ଼ ବଡ଼ ହେଇଗଲା। ଚିଣ୍ଟୁ ଟିକେ କରି ଲାଗୁଛେ ତ ମୁଇଁ କେତେ କରିବି ଏତେଟା ସାରା ବୋଲୁଛେ। ଦେଖୁନ୍, ଇଟା ଫେର୍ ଅଛେ, ଇଟା ବି ହେଇଛେ, ଇଟା ବି ହେଇଛେ, ବେସନ ଆଉ ଟିକେ ଗୁଲି ଲାଗ୍ବା। ସାରା ହେଇଛେ, ଛୁଆମାନେ ଚିକି ଖେଲାନ। ଇଟା ଏତ୍କି ଅଛେ, ଆଉ ଇଟା ଲାଷ୍ଟ ଥର। ଏଇଟା ଟିକେ ମାନେ ବେଟର୍ ପତଲା କରିଦେଲି, ଟିକେ ମାନେ ଚିକନ ଚିକନ ନି ହେଲା। ଆଉ ଏଇଟା ସାରି ଦେସି, ଚାଲୁନ୍। ତାରପରେ ସାରା ବାସନ ବି ଅଛେ, ଏ ବାସନଟା ମୁଇଁ ଟିକେ ସଫା କରିଦେବି, ତାରପରେ ବ୍ରସ୍ କରବି, ଖାଇବି, ଆଉ ତାରପରେ ଭେଟ। ଏଇଟା କରିଛେ ମାଖନ ଭେଣ୍ଡି ଆଉ ପାତଲଘଣ୍ଟା ଖଟା, ଆଉ ଏଇଟା କୁନ୍ଦୁରୁ ଭାଜିଛେ। ଗୁରୁ ଭାତ ଖାଇଛନ୍ ଆଉ ତାଙ୍କ ସେମାନେ ଯାଇଛନ୍ କିଛି କାମରେ। ଆଉ ଏଇଟା ଖାଇବେ ଏଖେନ୍ ଆଲୁଚପ୍ ସାଙ୍ଗେ ଛୁଆମାନେ। ଗୁଡ୍ ଆଫ୍ଟରନୁନ୍, ଜୁହାର। ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି ୟୁଟ୍ୟୁବ୍ ଚ୍ୟାନେଲ୍କେ ମାନେ ସ୍ୱାଗତ କରୁଛେଁ। ଆଉ ହେଇଗଲାନ 3, ଦେଖୁନ୍ ଆଲୁଚପ୍ ବନାଲି। ଆଉ ତାରପରେ ଭିଡ଼ିଓ ସକାଳୁ ଖାଲି ବ୍ୟାକ୍ କ୍ୟାମେରାରେ ଦେଖୁଥିଲି, ଆଉ ଏଖେନ୍ ମୁଇଁ ଫିର୍ କ୍ୟାମେରା ସାମ୍ନାକେ ଆସିଲି। କ୍ୟାମେରା ସାମ୍ନାକେ ଆସିଛେଁ ତ ଏଖେନ୍ ଫିର୍ ଆଉ ଗୁଟେ ରେସିପିଟେ କର୍ମା ଏଖେନ୍। ଚାଲୁନ୍, ଲେପେ ଶାଗ୍ ବୋଲିକିନା। ଆପଣମାନେ ଲେପେ ଶାଗ୍ ଖାଇଛନ୍ କି କେବେ? କିଏ କିଏ ଖାଇଛନ୍ କମେଣ୍ଟ କରିକିନା କହିବେ। ଆଉ ଆନିଛନ୍ ତ 3 ବଜଲାନ, ମୁଇଁ ବି ଟିଫିନ୍ କରିଛେଁ। ଗୁରୁ ଖାଲି ପଖାଲ ଖାଇଛନ୍, ଛୁଆମାନେ ଚିକି ଖାଲି ଖାଇଛେ, ଆଉ ଚିଣ୍ଟୁ ବି ମାନେ ସେ ବି ଭାତ ନୁହେଁ ଖାଏ। ଚାଲୁନ୍, ଖାଲି ଆଲୁଚପ୍ ଖାଇଛନ୍। ଆଉ କେତେ ଏଖେନ୍ ଲେପେ ଶାଗ୍ ମୁଇଁ କେନ୍ତା ଚତରାବି, କେନ୍ତା ରାନ୍ଧବି, ଚାଲୁନ୍ ଗୁଟେ 5 ମିନିଟ୍ ଲାଗ୍ବା, ଭାଜି ପକଉଁ। କୁଇଲେର୍ ଶାଗ୍ ଦେଇକିନା ରାନ୍ଧିଲେ ଭଲ୍ ଲାଗ୍ସି ଯେ କୁଇଲେର୍ ଶାଗ୍ ଏଖେନ୍ କେନେ ତୁଲି ଯିବି ଏଖେନ୍ ଏଇ 3 ବଜାର ଟାଇମ୍ନେ। ଦୁଇ କେରା ଆନିଛନ୍, ଦୁଇ କେରାନୁ ଗୁଟେ କେରା ରାନ୍ଧବି ଆଉ ଗୁଟେ କେରା କାଲ୍କେ ରାନ୍ଧବି। କାଲ୍କେ କୁଇଲେର୍ ଶାଗ୍ ରାନ୍ଧିକିନା ଦେଖାବି, ଆଜକା ସୁଜ୍ ରାନ୍ଧିକିନା ଦେଖାବି। ଭଲ୍ ଲାଗ୍ସି ତ, ଟିକେ ଚେମ୍ଭରେ ଦାନ୍ତେ ରହିଯିସି, ହେଲେ ବି ଟେଷ୍ଟ ଲାଗ୍ସି। ସେଥିର୍ଲାଗି ଗୁଟେ ରାନ୍ଧିକିନା ଖାଏମା କହିକିନା କହୁଛେଁ। ବୋଲେ ଗୁରୁ ଗାଧୁଛନ୍, ମୁଇଁ ଏଖେନ୍ ଗାଧି ସାରିଲି। କାଁ କର୍ମା, ଘର୍ ଦ୍ୱାର ସବୁ ମୁଇଁ 2 ଦିନ ରହିନି ତ କେନ୍ତା ଘର୍ ଦ୍ୱାର ମୁଇଁ ଦେଖାବି, ମୁଇଁ ଘର୍ ଦ୍ୱାର ସଫା କରବି, କେନ୍ତା କର୍ସି ମୁଇଁ ଘର୍ ଦ୍ୱାର ସଫା ଯେ ଆପଣମାନକେ ଥରେ ଦେଖାବି। ମୋର୍ ତ କେହି ନିନ ନା ଶାଶ୍ ଶ୍ୱଶୁର, ଆମେ ଚାରି ଚାରି ଜଣ ଅଛୁଁ। ତ ମୁଇଁ କେନ୍ତା ମୋର୍ ଘର୍ ଦ୍ୱାର ସକଲସି, କାଣା କର୍ସି ସବୁ ମୁଇଁ ଫେର୍ ଦେଖାବି, ଆସ୍ତେ ଆସ୍ତେ ଦେଖାବି ସବୁ। ଚାଲୁନ୍, ଲେପେ ଶାଗ୍ କେନ୍ତା ଦିଶି ଯେ ଫେର୍ ଦେଖଉଛେଁ। ଦୁଇ କେରା ଅଛି ଏଇଟା, ଏଇଟା ଗୁଟେ କେରା ରଖିଦେବି ଆଉ ଏଇଟା ଗୁଟେ କେରା, ଏଇଟା ମୁଇଁ ବାଛିବି। କେନ୍ତା ବାଛିବି ଚାଲୁନ୍ ଦେଖଉଛେଁ। ଏଇଟା ବାଇଲ୍ ବହୁତଟେ ରହେସି, ଏଇଟା ଏନ୍ତା କାଟି ନି ହୁଏ, ଏଇଟା କାଟି ନି ହୁଏ, ଏନ୍ତା ଗୁଟେ ଗୁଟେ ଚତରାମା। ଏଇଟା ଗୁଟେ ଗୁଟେ ଏନ୍ତା ଚତରେଇକିନା ଏଟାକେ ଏନ୍ତା ଦେଖୁନ୍, ଏନ୍ତା କରିଦେବେ। ଏନ୍ତା କରିଦେବେ ବୋଲେ ଏଇଟା ବାଇଲ୍ର ସବୁ ମାନେ ପଲେଇ ଯିବା। ଦେଖୁନ୍, ଏନ୍ତା ଏଇଟା ବାଇଲ୍ କେନ୍ତା ରହେସି ଯେ ଏଇଟା ବାଇଲ୍ ରହେସି ଏନ୍ତା। ଆଉ ଯଦି ଏଇଟା ଭଲସେ ନି ଧୋଇବେ ବୋଲେ ଖାଇ ବି ନି ପାରନ୍, ବାଇଲ୍ଟା ପୁରା ଦାନ୍ତେ ବାଜବା, ପୁରା ଖେଚ୍ ଖେଚ୍ କର୍ବା। ଦେଖୁନ୍, ଏଟା ବାଇଲ୍ଟା ଏନ୍ତା ଧୋଇ, ଏନ୍ତା ବାଇଲ୍ଟା ଇଏ କରିବେ ଆଉ ଟିକେ 5 ମିନିଟ୍ ବତରେଇକିନା ଭଲସେ ଧୋଇବେ ତିନି ଚାରି ଥର। ଟିକେ ଘିଙ୍ଗଲିଆ ଘିଙ୍ଗଲିଆ ବାଗିରେ। ଚାଲୁନ୍, ମୁଇଁ କାଟି ସାରି ଦେସି। କଡ଼େଇ ଗରମ ହେଇଗଲା, ତେଲ ଦେଇଦେଲି ଆଉ ଏଇଟା ଖାଲି ଶୁଖା ମର୍ଚି ଆଉ ଲେସୁନ୍ ଦେମା ଆଉ ରାନ୍ଧମା। ଏଠି ପିଆଜ ବି ଦେସନ୍, ପିଆଜ ନି ଦଉଁ, ହରବର ଅଛେ ଏଖେନ୍, ଭୋକ ଲାଗଲାନ, 4 ବଜିଗଲାନ। ଆଉ ଶାଗ୍କେ ଏଇଟା ଦୁଇ ତିନି ଥର ଚାରି ଥର ଧୋଇଦେଲି ଭଲସେ ମୁଇଁ। ଭଲସେ ଧୋଇଲେ ବାଇଲ୍ ଛାଡ଼ସି ଆଉ ନହେଲେ ବାଇଲ୍ଟା ମାନେ ତାର ଲାଗି ରହିଥିସି। ତାପରେ ଶାଗ୍କେ ଦେଇଦେମା। 2 ମିନିଟ୍ ନେଇ ହେଇଯିବା ଶାଗ୍। ତାପରେ ଏଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ମୁଇଁ ଏଇଟା କାଣାକି ପୋକ ଜୋକ ଲାଗିଥିସି ବୋଲସି, ମୁଇଁ ଶାଗ୍ ବି ହଳଦୀ ଦେସି। ହଳଦୀ ପାଣିଥି ବତୁରେଇଥିଲେ ବି ହେସି ଯେ ହଳଦୀ ପାଣିଥି ବତୁରାବାର ଆଉ କାମ ନୁହେଁ। ତ ଏଇଟା ଏଖେନ୍ ହେଇଗଲା। ଖାଇବାର୍ ଲାଗି ମନ ଥିଲା ବୋଲିକିନି ଏଟା ସାଙ୍ଗେ ସାଙ୍ଗେ ରାନ୍ଧି ପକାଲି। ଏଇଟା ମାନେ ଦୁଇ କେରାଟା ରାନ୍ଧିଥିଲେ ଦୁଇ ବେଲେ ହେଇଥିତା, ଏଇଟା ଟିକେ ହେବା। ଲୁଣ ଟିକେ ପକେଇ ଦେଇছি। ଦେଖୁନ୍, 2 ମିନିଟ୍ ହେଇଗଲା, ଏଇଟା ରେଡ଼ି ହେଇଗଲା। ଏଇଟା ଆମ୍ବଲା ତୁନ୍ ଆଣିଥିଲି, ଏଇଟା ପଡ଼ିଥିଲା, ଉଣ୍ଡିଗଲା। ଶାଗ୍ ଆଉ କୁନ୍ଦୁରୁ ଭଜା ପିଆଜ ଥି ଖାଇଦେବି ଲାଗୁଛେ। ମୁଇଁ ଖାଇ ପକାସି। ଗୁରୁ ଗାଧଉଛନ୍, ଗାଧି ସାରନ୍, ଗାଧି ସାରବାର୍କେ ମୁଇଁ ବି ଖାଇ ପକାସି। ଆଉ ତୁନ୍ ପଡ଼ିଗଲା, ଯେନ୍ଥି ଅଛି ଖାଇଦେବି ଶାଗ୍ ଆଉ ଭଜା ଥି। ଆଉ ମୋର୍ ଭିଡ଼ିଓ ଆପଣମାନକେ ସବୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିନା କହିବେ। ଆଉ ମୋର୍ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ମୋର୍ ଇନଷ୍ଟାଗ୍ରାମ ID ହେଲା ନିରୁପମା ବାଗ, ଫଲୋ କରବେ। ଚାଲୁନ୍, ମୁଇଁ ଏଇଟା ଖାଇବାର କଣ୍ଟିନ୍ୟୁ କରସି। ଶାଗ୍ ବଢ଼ିଆ ଅଛି।